ବିଜେଡି ଦଳର ଆଗଧାଡ଼ିର ନେତାଙ୍କର ବିଜେପିରେ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ବିଜେପି ଉମରକୋଟ ପକ୍ଷରୁ ଉମରକୋଟ ପାର୍ଟି କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ବିଜେପିର ହାତ ଧରିଥିବା ବରିଷ୍ଠ ନେତା ତଥା ବିଜେଡି ଦଳର ଆଗଧାଡ଼ିର ନେତା ସୈୟଦ କାଜମ ମାଦାନୀଙ୍କୁ ପ୍ରଥମେ ଉମରକୋଟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ପରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିର ଅନେକ ନେତୃବୃନ୍ଦ ବିଜେପିରେ ଯୋଗଦାନ କରିଥିଲେ। ବିଜେଡିର ଜିଲ୍ଲା ସମ୍ପାଦକ ବିକ୍ରମ ସିଂ, ଉମରକୋଟ ବ୍ଲକ ସମ୍ପାଦକ ଶ୍ରୀରାମ ଗଣ୍ଡ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ପବିତ୍ର ବରଡ଼ା, ଚିତାବେଡ଼ା ପଞ୍ଚାୟତ ସଭାପତି ପର୍ଶୁଭଦ୍ରା, ଖଣ୍ଡା ସଭାପତି ଉତ୍ତମ ଦାସ ପ୍ରମୁଖ ଅନେକ ନେତୃବୃନ୍ଦ ତାଙ୍କର ଅନୁଗାମୀମାନଙ୍କ ସହ ବିଜେଡି ଦଳ ତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ସୁରେଶ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପାଲଲହଡ଼ା ବିଧାୟକ ପ୍ରାର୍ଥୀ ଅଶୋକ କୁମାର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପି ରାବଣା ରାଓ, ପି ଚନ୍ଦ୍ର ରାଓ, ଅଶୋକ ପାଢ଼ୀ, ରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଭଜନାଥ ଗଣ୍ଡ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପିଣ୍ଟୁ ଭାଇ ତଥା ବିଜେପି ଦଳ ଉମରକୋଟର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସୈୟଦ କାଜମ ମାଦାନୀ ତାଙ୍କର ନେତୃତ୍ୱରେ ଗତ 3 ତାରିଖରେ ଭୁବନେଶ୍ୱରରେ ପାର୍ଟି କାର୍ଯ୍ୟାଳୟରେ ସେମାନେ ସାମିଲ ହେଇଥିଲେ ଶହ ଶହ ସଂଖ୍ୟାରେ। ଆଉ ସେଇଭଳି ଭାବରେ ଯେଉଁମାନେ ସାମିଲ ହେଇଥିଲେ ଭୁବନେଶ୍ୱରରେ, ଆଜି ସେମାନଙ୍କୁ, ତାଙ୍କର ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ। ସେମାନେ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାରରେ ଅତିଷ୍ଠ ହେଇ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ଅନ୍ତରର ସହ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ନବରଙ୍ଗପୁର ଜିଲ୍ଲାରେ ମଜବୁତ ହେବ ଆଉ ଇଏ ପଞ୍ଚାୟତ ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ। ଧନ୍ୟବାଦ।
ବିଜୁ ଜନତା ଦଳ ବର୍ତ୍ତମାନ ଠିକାଦାରର ପାର୍ଟି ସାରିଛି ଏବଂ ବିଶେଷ କରି ନବରଙ୍ଗପୁର ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି କୌଣସି ଦଳ ଏହି ଅଞ୍ଚଳରେ ବିକାଶ କରିପାରିବ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏଣୁ ଆମର ବହୁତ ସମର୍ଥକଙ୍କ ସହିତ ଆଜି ଆମେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କ ଜନକଲ୍ୟାଣୀ ଯେଉଁ ଯୋଜନା ଅଛି, ସେ ଯୋଜନାରେ ଆକୃଷ୍ଟ ହେଇକରି ଶହ ଶହ ସଂଖ୍ୟାରେ ଆମର ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଆଜି ଆମେ ସାମିଲ ହେଇଛୁ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।